ହାଇ ଗାଇସ୍, କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ଏତେ ଦିନ ହେଲା ଭିଡିଓ ଆସୁନଥିଲା, କାରଣ ବହୁତ କିଛି ପ୍ରୋବ୍ଲେମରେ ଫସି ଯାଇଛି ମୁଁ। ବହୁତ କିଛି ଚାଲିଛି ମୋ ଲାଇଫରେ, ଯୋଉଟା କି ମୁଁ ତମକୁ ଏବେ କହିବିନି କିଛି ବି। ବହୁତ କିଛି ଚାଲିଛି ମୋ ଭାଇ, ବହୁତ ଦୁଃଖରେ ଅଛି ମୁଁ ଏବେ। ତମମାନେ ଏମିତି ମତେ ଭଲ ପାଉଥାଅ, ତମମାନଙ୍କୁ ଭଲ ପାଇବା ଏମିତି ମୋ ସହିତ ରହୁଥାଅ ଆଉ ମୁଁ ଏମିତି ଆଗକୁ ଯାଉଥାଏ। 1K subscriber complete ହେଇଗଲା ବହୁତ ଜଲ୍ଦି। କେତେ ଜଲ୍ଦି 10K ହବ, ଆଉ ଗୋଟେ ବଡ ଧମାକା କରିବ ତମ ଭାଇ। ସେଇଦିନ ଗୋଟେ ବହୁତ ବଡ, ବହୁତ ବଡ ଜିନିଷ ମୁଁ କରିବାକୁ ଯାଉଛି ସେଇଦିନ, ଯୋଉଦିନ ମୋର 10K ହବ ୟୁଟ୍ୟୁବରେ। ତ ଯୋଉମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ଦେଖ, ସାଇଡରେ ବେଲ୍ ଆଇକନ୍ ସେଟା ହଉଛି, ଟିକେ ଅଲ୍ ସେଟ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ। ତ ଆଜି ଆମେ କଥା ହେବାକୁ ଯାଉଛେ ସାଙ୍ଗମାନଙ୍କ ବିଷୟରେ। ସମସ୍ତଙ୍କର ସାଙ୍ଗ ଥିବ, ତମମାନଙ୍କର ସାଙ୍ଗ ଥିବ, ମୋର ବି ସାଙ୍ଗ ଥିଲେ, ବୁଝିପାରୁଛ ତ? ଥିଲେ, ଆଉ ନାହାନ୍ତି। ସାଙ୍ଗ ଗୋଟେ ଏମିତି ଜିନିଷ ଯୋଉଟାକୁ ଏ ଦୁନିଆରେ ଆସିକି ସମସ୍ତେ ବନେଇଥାନ୍ତି। କେହି ମା ପେଟରୁ ବନେଇକି ଆସିନଥାନ୍ତି। ମତେ ବହୁତ କିଛି, ବହୁତ କିଛି ସାଙ୍ଗ, ମୋର କେହି ବି ସାଙ୍ଗ ନାହାନ୍ତି ଆଜିକା ଡେଟ୍ରେ, ବୁଝିପାରୁଛ ତ? କେହି ନାହାନ୍ତି ମୋ ଲାଇଫରେ ଏବେ। ମୋ ବାପା ମାଙ୍କୁ, ମୋ ପରିବାରକୁ ଛାଡ଼ିଦେଲେ ଏବେ ମୋ ସହିତ ଆଉ କେହି ନାହାନ୍ତି। ବହୁତ ଏକଲା ହେଇଯାଇଛି ମୁଁ। ପରିବାରକୁ ସବୁ କଥା କହିହେବନି। ସେମାନଙ୍କୁ ଯଦି ମୋ ଦୁଃଖ ମୁଁ କହିଦେବି ନା, ତ ମୁଁ ପୁରା ୱିକ୍ ହେଇଯିବି, ବୁଝିପାରୁଛ ତ? ତମମାନଙ୍କ ଭଲ ପାଇବା, ତମମାନଙ୍କ ପ୍ୟାର ମହବ୍ବତ ଯୋଗୁଁ ମୁଁ ଏବେ ଏଇଠି ଅଛି, ବଞ୍ଚିଛି, ତମମାନଙ୍କ ପାଇଁ ଭିଡ଼ିଓ ବନଉଛି, ଭିଡ଼ିଓ ଫିଡ଼ିଓ ବନଉଛି, ବିନ୍ଦାସ ଅଛି ମୋ ଲାଇଫରେ। ମୁଁ ଚାହୁଁନି ଆଉ କୋଉ ସାଙ୍ଗକୁ ବନେଇବା ପାଇଁ କି କୋଉ ସାଙ୍ଗକୁ ମୋ ଲାଇଫକୁ ଆଣିବା ପାଇଁ କି କୋଉ ଟୋକିକୁ ମୋ ଲାଇଫକୁ ଆଣିବା ପାଇଁ। ତମମାନେ ଅଛ, ମୋର ଆଉ କେହି ଦରକାର ନାହିଁ। ଆଉ ମୋ ବାପା ମା ଅଛନ୍ତି, ମୋର ଆଉ କେହି ଦରକାର ନାହିଁ। ସମସ୍ତଙ୍କର ସାଙ୍ଗ ଥାନ୍ତି, କେତେ ଭଲ ସାଙ୍ଗ ଥାନ୍ତି ଆଉ କେତେ ଖରାପ ସାଙ୍ଗ ବି ଥାନ୍ତି। ଭଲ ସାଙ୍ଗମାନଙ୍କ କଥା ମୁଁ କହୁନି। ଯୋଉମାନେ ଭଲ, ସେମାନେ କେବେ ଦେଖେଇ ହୁଅନ୍ତିନି ମୁଁ ଭଲ ବୋଲି। ଯୋଉମାନେ ଗାଣ୍ଡିମରା ସାଙ୍ଗ ଅଛନ୍ତି, ଯୋଉମାନେ ପିଓର ଗାଣ୍ଡିମରା ସାଙ୍ଗ ଅଛନ୍ତି, ସେଇମାନଙ୍କ କଥା କହୁଛି। ଫାଷ୍ଟ ଆସିକି ଭାଇ ଭାଇ ହେଇକି ମିଶିବେ, କାମ ଯାହା ଥିବ ସାରିଦେବେ, ହାଲକେଇକି ସାଇଡ୍ ମାରିଦେବେ। ତମେ ନିଜେ ବି ଜାଣିପାରିବନି, ତମେ ପାଗଳା ହେଇଯିବ। କହିବ, "ଆରେ, ମୋ ସହିତ ଭାଇ ଭାଇ କହିକି ମିଶୁଥିଲା, କେମିତି ହଠାତ୍ କିନା ସାଇଡ୍ ହେଇଗଲା?" ଏ ଦୁନିଆରେ ସାଙ୍ଗମାନେ କଣ ଜାଣିଛ? ସାଙ୍ଗ ଗୋଟେ ଏମିତିଆ ଜିନିଷ ଯିଏ ସବୁ ଟାଇମରେ କାମରେ ଆସେ। ଅସୁବିଧା ଟାଇମରେ, ଭଲ ଟାଇମରେ, ଖରାପ ଟାଇମରେ, ସବୁ ଟାଇମରେ କାମରେ ଆସେ। ସିଏ ହଉଛି ସାଙ୍ଗ। ଆଉ ସେ ସାଙ୍ଗ ଏ ଦୁନିଆକୁ ଆସିକି ଲୋକମାନେ ବନେଇଥାନ୍ତି। ତମେ ଯାହାକୁ ସାଙ୍ଗ ସାଙ୍ଗ କହିକି ଭଲ ପାଇବ, ଲାଷ୍ଟକୁ ସିଏ ହିଁ ତମକୁ ଗାଣ୍ଡିଟା ମାରିବ। ଏମିତି ମାରିବ, ତମ ଗାଣ୍ଡି ପୁରା ମେଲା ହେଇଯିବ ମୋ ଭାଇ। ଆଉ ଆଜିକା ଡେଟ୍ର ସାଙ୍ଗମାନେ, ପଇସା ଅଛି ତ ସାଙ୍ଗ, ପଇସା ନାହିଁ ତ ଚାଲ ଶଳା ସାଇଡ୍। ଯଦି ତୋ ପାଖରେ ଗାଡ଼ି ଅଛି, ଭଲ ଭଲ ପଇସା ଅଛି, ପୁଳେ ପୁଳେ ଟଙ୍କା ଅଛି, ତ ତୁ ସାଙ୍ଗ ବନେଇ ପାରିବୁ। ଯଦି ତୋ ପାଖରେ ସେଗୁଡ଼ା ସବୁ କିଛି ନାହିଁ, ତତେ କେହି ବାଳରେ ବି ପଚାରିବେନି ରେ। ତମେ ଯାହାକୁ ଭାଇ ଭାଇ, ସାଙ୍ଗ ସାଙ୍ଗ କହି ବିଶ୍ୱାସ କରିବ, ସେ ହିଁ ତମକୁ ଗାଣ୍ଡିଟା ମାରିବ। ସାଙ୍ଗ କେମିତି ଷ୍ଟାର୍ଟ ହୁଏ ଜାଣିଛ? ଯେତେବେଳେ ନୂଆ ନୂଆ ସାଙ୍ଗ ହବ, ଫାଷ୍ଟ ପୁରା ସାଙ୍ଗ ସାଙ୍ଗ, ଭାଇ ଭାଇ କହିକି ହ୍ୱାଟ୍ସଅପ୍ ଷ୍ଟାଟସ୍, ଇନଷ୍ଟାଗ୍ରାମ, ଫେସବୁକ୍ ପୁରା ଭର୍ତ୍ତି କରିଦେବେ। ମୋ ଭାଇ, ମୋ ଗେଇ, ମୋ ଛୋଡ଼ି ପକେଇଦେବେ। ଆଉ ଗୀତ ପଡୁଥିବ, ରକ୍ତ ଚରିଚି, ଏଇଭଳିଆ ସବୁ ଗୀତ ପଡୁଥିବ। ପୁରା "भाई भाई का प्यार, तेरे मेरे जैसा यार कहाँ", ଏଇଭଳିଆ ସବୁ ଗୀତ ପଡୁଥିବ। ଚାଲିଥିବ ଚାଲିଥିବ, ଯେତେବେଳେ ତୋ ପାଖରେ ପଇସା ଥିବ, ସେତିକି ଟାଇମ ଯାଏ ସବୁ କିଛି ଠିକ ଠାକ ଚାଲିବ। ପଇସା ଯୋଉଦିନ ସରିଯିବ ଆଉ ତା କାମଟା ଯୋଉଦିନ ସରିଯିବ, ସେଇଦିନ ହାଲକେଇକି ସେ ସାଇଡଟା ମାରିବ। ପଇସା ଆଉ କାମ, ଏ ଦିଟା ଜିନିଷ ଯଦି ସରିଗଲା, ସାଙ୍ଗ ନା ବାଳ କେହି ନୁହେଁ, କେହି ପଚାରିବେନି। ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ଆସିକି ସାଙ୍ଗ ସାଙ୍ଗ କହିକି ମିଶିବେ, ଝଗଡ଼ା କରିବା ପାଇଁ ଠିଆ ହେଇଦେବେ। ଯେତେବେଳେ ଯାଇକି ଝଗଡ଼ା କରିଦବ, ଝଗଡ଼ା ଟାଇମରେ, କେସ୍ ଟାଇମରେ ଯେତେବେଳେ ତମେ ଛିଡ଼ା ହେଇଥିବ, ଶଳା ଗୁଡ଼ା ପଛରେ ନଥିବେ, ଶଳା ଗାଣ୍ଡି ମାରିକି ସାଇଡ୍ ହେଇଯିବେ। ଆବେ, ତମ ଗାଣ୍ଡିରେ ଯଦି ପାଣି ନାହିଁ ଝଗଡ଼ା କରିବାକୁ, ତମେ ଆଜ୍ଞା କାହିଁ ଡାକିକି ଏଠି ଝଗଡ଼ା କରୁଛ ବେ? ଯଦି ଗାଣ୍ଡିରେ ଦମ ନାହିଁ ତ କେବେ ଝଗଡ଼ା କରନି କି କୋଉ ସାଙ୍ଗ ବାଙ୍ଗ ବାଳ ଏଇମାନେ ସବୁ ଡାକନି। ଆଉ ଯେତେବେଳେ ତମ ପାଖରେ ପଇସା ଥିବ, ଗୋଟେ ବଢିଆ ଗାଡି ଧରିକି ଯିବ ଭାରି ମାର୍କେଟ ଉପରକୁ, ଯୋଉ ପିଲା ତମକୁ କେବେ ପଚାରୁନଥିବ, ସିଏ ଆସିକି କହିବ, "ଏ ମୋ ଭାଇ, ମୋ ସାଙ୍ଗ, ଆରେ ମୋ ଭାଇଟା କୁଆଡେ ଯାଇଥିଲୁ? ଆରେ ଏବେ ଆସିଲୁ, କେତେ ଦିନ ତୋର ଦେଖା ନଥିଲା।" କିନ୍ତୁ ଆଜ୍ଞା ଠିକ ଦେଖୁଥିବ, ଦେଖିକି ବି ଅଦେଖା ଭଳିଆ ରହୁଥିବ। ଯୋଉଦିନ ପଇସା ନେଇକି ଗାଡି ନେଇକି ଯାଇଥିବ, କହିବ, "ମୋ ଭାଇ, ତୁ କୁଆଡେ ହଜି ଯାଇଥିଲୁ? କେଆଡେ ଥିଲୁ କହିଲୁ? ତତେ ମୁଁ ଦେଖିନି।" ଏଡେ ସାଡେ ମା ଆଜ୍ଞା ଗୁଡା। ଯଦି ମା ଆଜ୍ଞା ସାଙ୍ଗ ବନେଇବାର ଅଛି, ତ ଭାଇ ଭଳିଆ ସମ୍ପର୍କ ରଖି ବଞ୍ଚିବାକୁ ଚେଷ୍ଟା କର। ଆଉ ଏମିତି ଦଲାଲଗିରି, ଗାଣ୍ଡି ମସ୍ତାନି କଲେ କେହି ପଚାରିବେନି। ଭାଇ ଭାଇ, ଗେଇ ଗେଇ କହିକି ମିଶିବ ନା, କେତେବେଳେ ଅସୁବିଧା ଟାଇମ ଆସିବ, ହାଲକେଇକି ସାଇଡ ମାରି ଗାଣ୍ଡି ମାରିଦବ ନା କିରେ ଗୋଡା ଗିଆ ବେଧୁଆ ଶଳା। ଦୁନିଆରେ ଲୋକମାନଙ୍କୁ ଟିକେ ଦୂରେଇ ରୁହ ଆଉ ଏ ଗାଣ୍ଡି ମରା ସାଙ୍ଗମାନଙ୍କ ଠାରୁ ଟିକେ ଦୂରେଇ ରୁହ, କାରଣ ଏମାନେ ଜଘନ୍ୟ ଗାଣ୍ଡି ମରା। ଫାଷ୍ଟ ଭାଇ ଭାଇ ହେଇକି ମିଶିବେ, ତମ ସହିତ ଖାଇବେ ପିଇବେ, ପେଲେଇ ପୁଅ ଅଇଁଠା ସିଗାରେଟ ଟାଣିଦେବେ। ଯେତେବେଳେ ପଇସା ପତ୍ର ନଥିବ, ସେତେବେଳେ ତାଙ୍କ ରୂପ ତମେ ଦେଖିବ। ଆଜ୍ଞା, ତୁ କିଏ ମୁଁ ଚିହ୍ନିନି ଯେମିତି। ଏଇ ପୁଅ ଗୋଟେ ଅସୁବିଧାରେ ଫସି ଯାଇଥିବ, ଗାଡି ଫାଡି ନଥିବ, ଗୋଟେ ଫୋନ ମାରିବ ସାଙ୍ଗକୁ, "ଆରେ ସାଙ୍ଗ, କେଇଠି ଅଛୁ? ଟିକେ ଆସୁନୁ, ଗୋଟେ ଜାଗାରେ ଏଇଠି ଫସି ଯାଇଛି ସାଙ୍ଗ, ଆସ ଟିକେ ନେଇଯିବୁ ମତେ ଟିକେ, ତୋ ଗାଡ଼ିଟା ନେଇକି ଆ।" ରିପ୍ଲାଏ କଣ ଆସିବ? "ଆରେ ସାଙ୍ଗ, ତେଲ ନାହିଁ ରେ ସାଙ୍ଗ, କଣ କରିବି? ବାପା ଏବେ ଗାଡି ମାଗିକି ନେଇକି ଯିବେ, ମୋ ବାପା ରାଗିବେ, ମୁଁ ଯାଇପାରିବିନି ଏସେ। ଆଉ ଯଦି ସେଇ ଟାଇମରେ ତମେ ଫୋନ କରି କହିବ, "ସାଙ୍ଗ, ଆଉ ମୁଁ ଗୋଟେ ଏଇଠି ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ ଅଛି, ଆଉ ପଇସା ପତ୍ର ଟିକେ ଆଣିଛି 10-20 ହଜାର ଟଙ୍କା, ଆଉ ଆସ ଟିକେ ଏନ୍ଜୟ କରିବା ଆଜି, ବିୟର ଟିକେ ମଗା, ଟିକେ ମାରେ ଟିକେ।" ଆସି ଯେଡ଼େ ବଡ଼ ଅସୁବିଧା ଥାଉ, ବୋପାକୁ ପିଟିକି ବି ଆସିବ ସେ ଗାଡ଼ି ଧରିକି, ତା ବୋପାକୁ ମାରିକି ସେ ଗାଡ଼ି ନେଇକି ଆସିବ ବା ମଦ ପିଇବ। ସବୁ ପଇସାର ଚାଲ ଏଠି। ପଇସା ଅଛି ତ ଭାଇକା ସାଙ୍ଗ ଅଛି, ସାଙ୍ଗ ନାହିଁ ରେ ଭାଇ, କୋଉ ସାଙ୍ଗ କେହି କାହାର ନୁହଁ। କାମ ସଙ୍ଗାତ, କାମ ସରିଗଲେ ବାଳ ସଙ୍ଗାତ, ବୁଝିପାରୁଛ ତ? ଜମା ଏଇ ବାଳ, ଏଇ ଯୋଉମାନେ ଭାଇ ଭାଇ ଗେଇ ଗେଇ ଛୋଡ଼ି ମୋଡ଼ି ହଉନାହାନ୍ତି, ସେମାନଙ୍କଠୁ ଯଦି ରହୁଛ ଦେଖିକି ରୁହ। ସମସ୍ତେ ଖରାପ ନୁହଁ, ଭଲ ସାଙ୍ଗ ଗୋଟେ ସାଙ୍ଗର ଭଲ ଚାହିଁବ। କହିବନି କି ବାଳ ସିଗାରେଟ ପିଉଛୁ ତ ତୁ ବି ପିଇ ସାଙ୍ଗ, ମୁଁ ସିଗାରେଟ ପିଉଛି ଦେଖ ସାଙ୍ଗ, ତୁ ବି ପିଇ, ଭଲ ଲାଗିବ।
ସେ ସାଙ୍ଗ ହଉଛି ବହୁତ ବଡ ଗାଣ୍ଡି ମରା। ଆଗକୁ ସେ ଭୟଙ୍କର ତମକୁ ଗାଣ୍ଡି ମାରିବ। ଭଲ ସାଙ୍ଗ କେବେ ଚାହିଁବନି କି ତା ସାଙ୍ଗଟା ଗୋଟେ ଖରାପ ବାଟରେ ଯାଉ। ମୁଁ ଖରାପରେ ଯାଉଛି ତ ହଁ ମୁଁ ଯିବି, ମୋ ସାଙ୍ଗକୁ କିନ୍ତୁ ଯିବାକୁ ଦେବିନି। ମୋ ସାଙ୍ଗ, ତୁ ଦୂରେଇକି ରହ ସାଙ୍ଗ, ତୁ ନିଶା ଫିସା ଖାଆନା। ଆଉ ଗୋଟେ ଖରାପ ସାଙ୍ଗ ମାଗିଆ ତମକୁ ନିଶାରେ ବୁଡେଇ ଦବ, ଲାଷ୍ଟକୁ ପଇସା ନଥିବ, କାଙ୍ଗାଳ ହେଇଯିବ ମାଗିଆ ନିଶା ଖାଇକି। ଏମାନଙ୍କଠୁ ଦୂରେଇ ରହିବ ମୋ ଭାଇ। ସାଙ୍ଗ ବହୁତ ବଡ ବିଷାକ୍ତ ଜନ୍ତୁ ଗୋଟେ ଏ ସାଙ୍ଗ। ଏମିତି ତମକୁ ଚୋଟ ମାରିବେ ଗୁଡେଇ ହେଇକି, ତମେ ଫିଟିକି ବି କୁଆଡେ ଯାଇପାରିବନି। ତମକୁ ବାଡିବାକୁ ଟେନସନ ଲାଗି ମାଗି ଏମିତି ଇଚ୍ଛା ହବ ଯେମିତି ମାରିଦେବି ମାରିଦେବି ସେ ଟୋକାକୁ, ଏମିତି ଇଚ୍ଛା ହବ। କିନ୍ତୁ ତାପରେ ମନକୁ ଆସିବ, ହେସ୍ କାଣ୍ଡ ସାଙ୍ଗଟା କଣ ବାଡେଇବୁ ବେ। ଏଇ ବିଷାକ୍ତ ଜନ୍ତୁ ସାଙ୍ଗମାନେ ହଉଛି ସାପ। ଫାଷ୍ଟ ଭଲରେ ମିଶିକି ପୁରା ଦେହ ସାରା ଗୁଡେଇ ହେଇଯିବେ। ତାପରେ ଗୁଡେଇ ହେଇସାରିଲା ପରେ ଯୋଉ ଚୋଟଟା ମାରିବେ, ଆଖି ପାଟି କାନ ଚାରିଆଡୁ ରକ୍ତ ବାହାରିବ। ଆଉ ସେଇ ବିଷୟଟା ତମେ ସେଇଦିନ ଦେଖିବ ସାଙ୍ଗମାନଙ୍କର। ଯେତିକି ସାଙ୍ଗ ବନେଇବାର ଅଛି ବନାଅ, ଅଧିକ ଗଭୀରତା ଭିତରକୁ ଯାଅନି। ଭାଇ ଗେଇ ଏଇମାନଙ୍କୁ ସାଙ୍ଗ ସାଙ୍ଗ ଭାଇ ଗେଇ ବନାଅନି। ଯଦି ଭାଇ ବନେଇବାର ଅଛି, ନିଜ ଭାଇକୁ ଭାଇ ଭଳିଆ ଦେଖ। ସାଙ୍ଗମାନଙ୍କୁ ଭାଇ ବନେଇବ, ତମେ ଗାଣ୍ଡରେ ଗେଇକି ଚାଲିଯିବ। ମୁଁ ଗୋଟେ ମାଗଣା ଆଡଭାଇସ୍ ଦେବି ଲାଷ୍ଟକୁ, ସେଟା ତମକୁ ଭଲ ଲାଗିବ କି ନାଇଁ ଜାଣିନି। ଯେତିକି ପଇସା ତମେ ସାଙ୍ଗମାନଙ୍କ ପିଛାରେ ଖର୍ଚ୍ଚ କରୁଛ, ମଦ ପିଉଛ, ଗଞ୍ଜେଇ କରୁଛ, ଯାହା ବି ନିଶା ଦ୍ରବ୍ୟ, ଯାହା ବି A to Z ଯାହା ବି କର, ସେତିକି ପଇସା ନଥିବ, ତାଠୁ କମ ପଇସାରେ ଯଦି କିଛି ଜିନିଷ କିଣିକି ନିଜ ଘରେ ଦବ, ନିଜ ଭାଇ ଭଉଣୀକି ଦବ, ସେମାନେ ଜୀବନ ସାରା ପାଇଁ ମନେ ରଖିବେ। ସାଙ୍ଗମାନେ ମନେ ରଖିବେନି। ନିଶାରେ ଆଜି ଖାଇ କାଲି ଭୁଲିଯିବେ, କହିବେ କଣ ଦେଇଛୁ ବେ, କିଛି ନାହିଁ। ପଇସା ଅଛି ତ ସେଇମାନେ ଅଛନ୍ତି, ନହେଲେ କେହି କେହି ନୁହଁ ରେ, କେହି କାହାର ନୁହଁ। ନିଜ ପରିବାର ତମ ସହିତ ଥିବ, କେହି ନଥିବେ ତମ ସହିତ। ବୁଝୁଛ ତ? ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। दुआ में याद रखना, ख्वाबों में आएंगे।
ख्वाहिशें जो थी मेरी बस तुझको।